Friends, good morning. ସ୍ୱାଗତ ଜଣାଉଛି ମୋର ଆଜିର ଭ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ତ ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ପଳେଇ ଆସିଲିଣି। ମାନେ ଏବେ ଏବେ ଯେଉଁ ହାଲକା ହାଲକା ଶୀତ ପଡ଼ୁଛି, ସକାଳୁ ଗାଧୋଇବା ବହୁତ କଷ୍ଟ ହେଇଗଲାଣି। ଗରମ ପାଣିରେ ବି ଗାଧୋଇବା ପାଇଁ ପଡ଼ୁଛି। ତାପରେ ଜଷ୍ଟ ଏବେ ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା ବି ବହୁତ ରହୁଛି। ତାପରେ ପୁଣି ଆଉ ଥରେ କରୋନା ଗ୍ରାଫ୍ ବି ବଢ଼ିବାରେ ଲାଗିଲାଣି, ସେଥିପାଇଁ ସତର୍କ ହେଇକି ରହିବାକୁ ପଡ଼ୁଛି। ସେଥିପାଇଁ ମୁଁ ତ ଏବେ ସବୁଦିନ ଗରମ ପାଣିରେ ଗାଧୋଉଛି, ଆଉ ଥଣ୍ଡା ପାଣିରେ ସକାଳୁ ଗାଧୋଇ ହେଉନି ବିଲକୁଲ, ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି ନା ନାହିଁ? ଆମ ଆଡ଼େ ତ ବହୁତ ଥଣ୍ଡା ପଡ଼ିଲାଣି, ଯେହେତୁ ପାହାଡ଼ିଆ ଜାଗା, ସେଥିପାଇଁ ବହୁତ ଥଣ୍ଡା ପଡ଼ିଲାଣି। ଆସନ୍ତୁ, ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇଯିବି, ତାପରେ ଘରର ଯାହା କାମ ଅଛି ସବୁ କରିବାକୁ ତ ପଡ଼ିବ। ବହୁତ ଦିନ ହେଲା ମୁଁ ତ ଭିଡ଼ିଓ ବି ପୋଷ୍ଟ କରିନଥିଲି, ଟିକେ ଅଲଗା କାମ ରହିଯାଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଜି ଯେହେତୁ ଟିକେ ଫ୍ରି ଅଛି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆସନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ଆମେ ଘରର ସବୁ କାମ କରିବା। ବର୍ତ୍ତମାନ ମୁଁ ଯିବି ଠାକୁର ପୂଜା କରିବି। ରୋଷେଇ ତ ମୁଁ ଅଲରେଡ଼ି କୋଳଥ ଡାଲି ବନେଇ ଦେଇଛି। ଶୀତ ଦିନେ ଯଦି ଆପଣମାନେ କୋଳଥ ଡାଲି ନ ଖାଇବେ, ଶୀତ ଦିନର କିଛି ମଜା ହିଁ ରହିବନି। ଶୀତ ଦିନେ କୋଳଥ ଡାଲି ହେଲା, କାଞ୍ଜି ହେଲା, ଚିତଉ ପିଠା ହେଲା, ଏସବୁ ଜିନିଷ ଖାଇବାକୁ ବହୁତ ଭଲ ଲାଗେ ଶୀତ ଦିନେ। ମୁଁ ଆଜି କୋଳଥ ଡାଲି ବନେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କୋଳଥ ଡାଲି ଦେଖେଇ ଦେଉଛି। କୋଳଥ ଡାଲି ତ ଆପଣମାନେ ନର୍ମାଲି ଜାଣିଥିବେ କେମିତି କ'ଣ ବନା ହୁଏ। ଯେମିତି ନର୍ମାଲି ଡାଲି ବନା ହୁଏ, ସେମିତି ହିଁ ବନା ହୁଏ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେମିତି କ'ଣ ବନେଇଛି। ଦେଖନ୍ତୁ, ମୁଁ ଅଲରେଡ଼ି କୋଳଥ ଡାଲି ବନେଇ ଦେଇଛି। ଦୁଇଟା ଡାଲି ବନେଇଛି, ଗୋଟେ ମାନେ ଖଟା ମିଠା ଦେଇକି ବନେଇଛି, ଆଉ ଗୋଟେ ଖଟା ବନେଇଛି। କାରଣ ଆମ ବାପା ଆଉ ମୁଁ ଆମେ ଖଟା ମିଠା ଖାଉ, ଆଉ ମା' ଆମର ଖଟା ଖାଆନ୍ତି, ତାଙ୍କୁ ମିଠା ଭଲ ଲାଗେନି। ସେଥିପାଇଁ ମୁଁ ବନେଇଛି ଖଟା ମିଠା ଗୋଟେ, ଆଉ ଗୋଟେ ଖଟା ଦେଇକି ବନେଇଛି। ଏଇଠି ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ ଦେଖନ୍ତୁ, ଏଥିରେ ଆମ୍ବୁଲ ବି ପଡ଼ିଛି। ତ ଆପଣ ଇମାଜିନ୍ କରିପାରୁଥିବେ ମାନେ କେମିତି ଟେଷ୍ଟଟା ହେଇଥିବ। ବହୁତ ଟେଷ୍ଟି ଲାଗେ କୋଳଥ ଡାଲି, ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ତ ଦେଖେଇଲି, ମୁଁ ଡାଲି ବନେଇ ସାରିଛି। ବର୍ତ୍ତମାନ ଯାଉଛି ମୁଁ ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲେ ଆସିବି, ଆଉ କ'ଣ ଭଜା ଫଜା କରିବାକୁ ପଡ଼ିବ। ଆଜି ଘରେ ସେମିତି କିଛି ପନିପରିବା ବି ନାହିଁ। ଆଜି ଆମର ଏଠି ମାନେ ଢିଙ୍କୁଟରେ ହାଟ ଆଜି, ତ ହାଟରୁ କିଛି ପନିପରିବା ଆସିନି, ବାପା ଆସିଲା ବେଳେ ନେଇକି ଆସିବେ। ସେମିତି କିଛି ପନିପରିବା ନାହିଁ, ସେଥିପାଇଁ ଯାହା ବି ଅଛି ମୋତେ କ'ଣ ଭଜା ଫଜା ବନେଇ ଦେବା ପାଇଁ ପଡ଼ିବ। ମୁଁ ଏବେ ଯାଉଛି ଠାକୁର ପୂଜା କରିକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ଠାକୁର ପୂଜା ସରିଯାଇଛି, ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପରିବା କାଟୁଛି। ଏ ଯେଉଁ ଆପଣ ଦେଖୁଛନ୍ତି କୁନ୍ଦୁରି ଆଉ ଭେଣ୍ଡି ଏସବୁ, ଦେଖନ୍ତୁ, ଏସବୁ ଆମ ବାଡ଼ିରେ ହେଇଥିଲା। ଆମେ ନିଜେ ଅଳ୍ପ କିଛି ପନିପରିବା ଲଗେଇକି ଆମେ ନିଜେ ଖାଉ, ମାନେ ଘରେ ଯେମିତି ଖାଇଲା ଭଳିଆ ସେମିତି ପନିପରିବା ଆମେ ନିଜେ ଲଗେଇକି ଖାଉ। ଏସବୁ ଆମ ବାଡ଼ିରେ ହିଁ ହେଇଥିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ପରିବା କାଟି ସାରିଛି। ବର୍ତ୍ତମାନ ମୁଁ ଭଜା ବସେଇଦେବି। ଭଜା ବସେଇ ସାରିଲା ପରେ ଯିବି, ଦେଖିବା ଆଉ କ'ଣ ଅଛି ପନିପରିବା, ଦେଖିବା ଆଉ ଟିକେ କ'ଣ କରିଦେବା। ଗୋଟେ ଭଜା ଲଗେଇକି ତ ଖାଇ ହେବନି ନା, ସେଥିପାଇଁ ଯିବା ଦେଖିବା ଆଉ କ'ଣ ଟିକେ ଭଜା କରିଦେବା। ଆସନ୍ତୁ ଦେଖିବା କ'ଣ ଅଛି ପନିପରିବା। ଏପଟରେ ଦେଖନ୍ତୁ ଅଣ୍ଡା ଅଛି, ଭାବୁଛି ମୁଁ ଅଣ୍ଡା ଆମଲେଟ୍ କରିଦେବି। ଆଉ କ'ଣ ପରିବା ଅଛି ଦେଖିବା। ଏଠି ଦେଖନ୍ତୁ ସିମଳା ଲଙ୍କା ଅଛି, ଆକୁ ମୁଁ ଚପ୍ କରିଦେବି, ଲଙ୍କା ଚପ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ସିମଲା ଲଙ୍କା ଗୁଡ଼ିକୁ କାଟି ଦେଉଛି ଚପ୍ କରିବା ପାଇଁ। ଭଜା ହେଇସାରିଲା ପରେ ସିମଲା ଲଙ୍କାକୁ ଚପ୍ କରିଦେବି ମୁଁ।
ଦେଖନ୍ତୁ, ମୋର ବର୍ତ୍ତମାନ ସିମଲା ଲଙ୍କା କଟା ସରିଯାଇଛି। ମୁଁ ଆକୁ ପରେ ଚପ୍ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ବେସନ ଗୋଳଉଛି ଲଙ୍କା ଚପ୍ କରିବା ପାଇଁ। ଲଙ୍କା ଚପ୍ ବର୍ତ୍ତମାନ ବନେଇଦେବି ମୁଁ। ତାପରେ ମୋତେ ଘରର ଅଲଗା କାମ କରିବା ପାଇଁ ପଡ଼ିବ। ମୁଁ ଘର କାମରେ ବ୍ୟସ୍ତ ରହିଯିବି। ଆଉ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ କଥା, ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ 5-10 ଜଣ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ସବୁଦିନ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଇନ୍ସପାୟାର ହେଉଛି ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି। ଯାହା ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ରହୁଛି, ନମସ୍କାର।